ଆମର ଜିଲ୍ଲା ପ୍ରଶାସନରୁ ତ ଯେଉଁ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ ଆସୁଛି ବା ଆୱାରନେସ୍ ଯେଉଁ ଆସୁଛି, ସେଥିପାଇଁ ଆମେ ସଜାଗ ରହିଛୁ। ଆମର ଏଇ ଯେଉଁ କିଛି ଘଣ୍ଟା ମଧ୍ୟରେ ତ ଲ୍ୟାଣ୍ଡଫଲ୍ ହେବ ମଛଲିପଟ୍ଟନମ ନିକଟରେ ବୋଲିକି ଆମେ ଯାହା ସୂଚନା ପାଉଛୁ। ଆଉ ବହୁତ ବର୍ଷା ଯଦି ହେବ ବୋଲେ ମଧ୍ୟ ଆମର ଯେଉଁ ଭଲନରେବୁଲ୍ ପଏଣ୍ଟ 18ଟା ଆମେ ପଏଣ୍ଟ ଆଉଟ୍ କରୁଛୁ ପ୍ରିଭିୟସ୍ ହିଷ୍ଟ୍ରିକୁ ଦେଖି, ସେଠି ଆମେ ଆମର ଷ୍ଟାଫ୍ ଆଉ ତହସିଲ staff, police staff, fire staff ସମସ୍ତଙ୍କୁ ମୁତୟନ କରାଯାଇଛି। ଆଉ ଏକ୍ସଟ୍ରା ଆମେ ମେନ୍ ପାୱାର ଲଗାଇବା ପାଇଁ ମଧ୍ୟ ଗାଡ଼ି ଆରେଞ୍ଜ କରୁଛୁ, ସୋ that କିଛି ବି ଯଦି ଅନଟୁୱାର୍ଡ଼ ଆକ୍ସିଡେଣ୍ଟ ହେବ, ଇନସିଡେଣ୍ଟ ହେବ, ସେମାନଙ୍କୁ କେମିତି ଯଥାଶୀଘ୍ର ଆମର ହସ୍ପିଟାଲକୁ ହସ୍ପିଟାଲାଇଜ୍ କରାଯାଇପାରିବ ବା ଅନ୍ୟ ସେଫ୍ ଜାଗାକୁ ଆସିପାରିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆମେ ମୋଟାମୋଟି 200ଟି ଟେମ୍ପୋରାରୀ ସେଲ୍ଟର କରିଛୁ, ଯେଉଁଥିରେ କି ଆମର ନୋଡ଼ାଲ ଅଫିସର ମାନେ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଉ ଟିଚର୍ସ ମାନେ ଅଛନ୍ତି, କନସର୍ନ ସ୍କୁଲର ଟିଚର୍ସ ମାନେ, ସେମାନେ ସେଠି 24 ଘଣ୍ଟା ଦିନ ରାତି ରହିବେ ଆଉ ଯାହା ବି କିଛି ହେବ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେ ଜାଗାରେ ତାଙ୍କର ବ୍ୟବସ୍ଥା କରିବେ।
ସେ ଖାଦ୍ୟ ଯେଉଁ ବ୍ୟବସ୍ଥା କରାହେଉଛି, ଆଶ୍ରୟସ୍ଥଳୀ ଗୁଡ଼ାକ କ'ଣ ସବୁ ବ୍ୟବସ୍ଥା କରାହେଇଛି ଯଦି ଆସିବ?
କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ତ ସେମିତି ଆମର କିଛି ହେଭି ରେନଫଲ୍ ଆସିନାହିଁ କି ଯଦି ବି ଆସିବ, ଆମେ ଏଠି ମୋହନା ଯଦି ମାର୍କେଟରେ କିଛି ଆଭେଲେବୁଲ୍ ଥିବ ଡ୍ରାଇ ଫ୍ରୁଟ୍, ସେଇଟାକୁ ମଧ୍ୟ ପ୍ରକ୍ୟୁର ଇମିଡ଼ିଏଟଲି କରିକି ସେ ଜାଗାକୁ, ଯେଉଁ ଜାଗାରେ ଦରକାର ପଡ଼ିବ, ଆମର ଡ୍ରାଇ ଫ୍ରୁଟ୍ ଦରକାର ପଡ଼ିବ, ସେ ଜାଗାରେ ପହଞ୍ଚେଇବୁ।
ସାର୍, ଆମର ମୋହନାର କେଉଁ କେଉଁ ଅଞ୍ଚଳ ତଳିଆ ଅଞ୍ଚଳ, ଯେଉଁ ଫସଲ କ୍ଷତି ହେବାର ଆଶଙ୍କା ଯେଉଁଟାକି ସେମାନଙ୍କ
ଆମର ଏଗ୍ରିକଲଚର ବାଲା ପଏଣ୍ଟ ଆଉଟ୍ କରିଛନ୍ତି କିଛି ଜାଗା, ସେଗୁଡ଼ାକ ବି ଆମେ ରିପିଟେଡ଼ଲି ମାଇକିଂ କରିଛୁ। ସେ ଆଗକୁ ଯଥାଶୀଘ୍ର କେମିତି ଫସଲ ଗୁଡ଼ାକ କ୍ରପ୍ କଟିଂ କରିକି ସେମାନେ ସେଫ୍ ଜାଗାକୁ, ଉଚ୍ଚ ସ୍ଥାନକୁ ନେଇ ଆସିବେ। ଆଉ ଯେଉଁ ଅମଳ ଫସଲ ଗୁଡ଼ାକ ଘୋଡ଼େଇକି ରଖିବା ପାଇଁ ମଧ୍ୟ ଆମର ତହସିଲଦାର ସାର୍ଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ପଲିଥିନ୍ ସେଠି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ସେମାନେ ନିଜ ନିଜର ସମସ୍ତେ କାମ କରୁଛନ୍ତି। ସମସ୍ତେ ଟିମ୍ ଏଫର୍ଟରେ କଲେ ଭାବୁଛୁ ଆମେ ଏଇ ଯେଉଁ ମାଇଚୁଙ୍ଗ ଆସୁଛି ସେଟାକୁ ସଫଳ ମୁକାବିଲା କରିପାରିବୁ।
ସାର୍, ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ଼ ଆମର କେଉଁ କେଉଁ ଅଞ୍ଚଳକୁ ଏମିତି କରାହେଇଛି କ'ଣ?
14ଟା ଆଇଡେଣ୍ଟିଫାଇ କରାଯାଇଛି। ମୁଁ ରିକଲ୍ କରିପାରୁନି, ବଟ୍ ପ୍ରିଭିୟସ୍ ହିଷ୍ଟ୍ରିକୁ ଦେଖି ଯେଉଁ 14ଟା ଲ୍ୟାଣ୍ଡ ସ୍ଲାଇଡ୍ ଯାହାକୁ ଆଇଡେଣ୍ଟିଫାଇ କରିଛୁ, ସେଇ ଜାଗାରେ ଆମେ ଟିକେ ଅଧିକ ଧ୍ୟାନ ଦେବୁ।